ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ସମସ୍ତଙ୍କର କିଛି ନା କିଛି ସିକ୍ରେଟ୍ ଆମ ମୋବାଇଲ ଫୋନ୍ରେ ଆମେ ଲୁଚେଇକି ରଖିଥାଉ, ଯେମିତିକି କିଛି ଭିଡ଼ିଓ, ଫଟୋ, ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏଇଭଳିଆ ଆମେ ବହୁତ ପ୍ରକାରର ସିକ୍ରେଟ୍ ଆମ ମୋବାଇଲରେ ଲୁଚେଇକି ରଖିଥାଉ। କିନ୍ତୁ ଫ୍ରେଣ୍ଡସ୍, ଏହାକୁ ଲୁଚେଇବା ପାଇଁ ଆମେ ବିଭିନ୍ନ ପ୍ରକାରର ଆପ୍ର ବ୍ୟବହାର କରିଥାଉ। ତ ଫ୍ରେଣ୍ଡସ୍, ବେଳେବେଳେ ଏମିତି ବି ହୁଏ, ଅନ୍ୟମନସ୍କରେ ସେ ଆପ୍ଟି ଡିଲିଟ୍ ହେଇଗଲେ ମାନେ ବା ଅନଇନଷ୍ଟଲ୍ ହେଇଗଲେ ଆମ ସିକ୍ରେଟ୍ ଗୁଡ଼ାକୁ ବି ଡିଲିଟ୍ ହେଇଯାଏ ବା ହଜିଯାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ପାଇଁ ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ ନେଇକି ଆସିଛୁ, ଯାହାକୁ ଆପଣ ୟୁଜ୍ କଲେ ଆପଣ ବିନା କୌଣସି ଆପ୍ରେ କିମ୍ବା ବିନା କୌଣସି ଆପ୍ଲିକେସନ୍ର ସାହାଯ୍ୟ ନେଇକି ଆପଣ ଆପଣଙ୍କ ମୋବାଇଲର ସବୁ ଫାଇଲ୍, ଫଟୋ, ଭିଡ଼ିଓକୁ ଲୁଚେଇ ପାରିବେ, ସେ ବି ଅତି ସହଜରେ ଗୋଟେ କ୍ଲିକ୍ରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଟ୍ରିକ୍ଟିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଯଦି ଏଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲା ପରେ ଦେଖିବେ ତଳେ ଏକ ନାଲି ବଟନ୍ ଅଛି, ତ ନାଲି ବଟନ୍କୁ ଚିପିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହା ଗ୍ରେ କଲର୍ ହେଇଯିବ। ଗ୍ରେ କଲର୍ ହେଲା ପରେ ତା ପାଖରେ ଦେଖିବେ ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ସେ ଘଣ୍ଟିର ଚିହ୍ନକୁ ଚିପି ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ତଳକୁ ଚାଲି ଆସନ୍ତୁ। ତଳକୁ ଆସିଲା ପରେ ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣ ଏଠି ନାଇସ୍ ବୋଲିକି ଗୋଟେ ମେସେଜ୍ ସେଣ୍ଡ କରିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆଜି ଆପଣମାନଙ୍କୁ କହିଲି ଯେ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବି ଫାଇଲ୍କୁ କିମ୍ବା ଯେକୌଣସି ବି ଭିଡ଼ିଓକୁ ହେଉ କିମ୍ବା ଅଡ଼ିଓ ହେଉ କିମ୍ବା ଫଟୋକୁ ଆପଣ ଗୋଟେ କ୍ଲିକ୍ରେ ହିଁ ବିନା କୌଣସି ଆପ୍ଲିକେସନରେ ଆପଣଙ୍କ ମୋବାଇଲରୁ ଗାୟବ କରିପାରିବେ। ଆଉ ଆପଣ ଯେତେବେଳେ ଚାହିଁବେ ତାକୁ ଅନ୍ କରିକି ଦେଖିପାରିବେ। ଆଉ ଏହି ପ୍ରଣାଳୀରେ କଲେ ଆପଣଙ୍କ ଜିନିଷ ବି ବା ଆପଣଙ୍କ ସିକ୍ରେଟ୍ ଫାଇଲ୍ ବି ଡିଲିଟ୍ ହେବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଦେଖିବା କ'ଣ ସବୁ କଲେ ଏହା ଆମ ମୋବାଇଲରୁ ବିନା କୌଣସି ଆପ୍ଲିକେସନରେ ଆମ ଫାଇଲ୍ ଲୁଚି ରହିବ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫାଷ୍ଟ ଆପଣଙ୍କର ମୋବାଇଲର ଫାଇଲ୍ ମ୍ୟାନେଜର ଓପେନ୍ କରନ୍ତୁ। ଠିକ୍ ଅଛି, ଫାଇଲ୍ ମ୍ୟାନେଜର ଓପେନ୍ କଲା ପରେ ଆପଣ ଏଠି ଗୋଟେ ନୂଆ ଫୋଲ୍ଡର କରିଦିଅନ୍ତୁ। ଠିକ୍ ଅଛି, ନୂଆ ଫୋଲ୍ଡର ତିଆରି କରନ୍ତୁ। ମୁଁ କ୍ରିଏଟ୍ ଫୋଲ୍ଡର କଲି। ଏଠି ମୁଁ ଗୋଟେ ଫାଇଲ୍ର ତା ନାଁ ଦେଇ ଦେଉଛି। ସପୋଜ୍ ଧରନ୍ତୁ ମୁଁ ଫାଇଲ୍ର ନାଁ ଦେଉଛି ଇନ ଓଡ଼ିଆ। ଠିକ୍ ଅଛି, ଇନ ଓଡ଼ିଆ ବୋଲିକି ମୁଁ ଗୋଟେ ଫାଇଲ୍ କ୍ରିଏଟ୍ କଲି। ତ ଫ୍ରେଣ୍ଡସ୍, ଆପଣ ବି ଏଇଭଳି ଆପଣଙ୍କ ଯେଉଁ ନାଁରେ ଫାଇଲ୍ କ୍ରିଏଟ୍ କରିବା କଥା ଆପଣ କରିଦିଅନ୍ତୁ। କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଜିନିଷକୁ ବି ଆପଣ ଲୁଚେଇବାକୁ ଚାହୁଁଛନ୍ତି, ଆପଣ ତା ଦେହକୁ ତାକୁ ମୁଭ୍ କରିକି ନେଇ ଆସନ୍ତୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ମୁଁ କିଛି ଫଟୋ ମୋ ପାଖରେ ଅଛି, ମୁଁ ତାକୁ ମୁଭ୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ଏଗୁଡ଼ା କିଛି ଫଟୋ ଅଛି ମୋ ପାଖରେ, ମୁଁ ଏଗୁଡ଼ାକୁ ସବୁ ମୁଭ୍ କରିକି ଲୁଚେଇ ଦେବି। ତ ଫ୍ରେଣ୍ଡସ୍, ମୁଁ ଏହାକୁ ମୋର୍ କ୍ଲିକ୍ କଲି, ମୁଭ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଇନ ଓଡ଼ିଆ ଟିପ୍ସ ଫାଇଲ୍କୁ ଆସିଲି, ଏଠି ମୁଁ ସବୁ ଫଟୋକୁ ମୁଭ୍ କରିଦେଲି। ତ ଫ୍ରେଣ୍ଡସ୍, ମୁଭ୍ ହେଇଗଲା ପରେ ଯଦି ଧରାଯାଉ ଏଇନା ମୁଁ ବର୍ତ୍ତମାନ ଏଇ ଇଏଟାକୁ ଫୋଲ୍ଡରଟିକୁ ହାଇଡ଼୍ କରିବା, ଲୁଚେଇବି। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲି ଆଉ ଥରେ ସେଇ ଇଏକୁ ଆପଣ ଆସନ୍ତୁ ଆଉ ଆପଣ ଖୋଜନ୍ତୁ ଆପଣ ଯେଉଁଠି ଆପଣଙ୍କ ଫାଇଲ୍କୁ ତିଆରି କରିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଇଟା ମୋ ଉପରେ ହିଁ ଅଛି। ତ ଆପଣ ଏଇ ଫାଇଲ୍ଟାକୁ କେମିତି ହାଇଡ଼୍ କରିବେ ବା ଲୁଚେଇବେ? ଇନ ଓଡ଼ିଆ ଯେଉଁ ଫାଇଲ୍ଟାକୁ ଆମେ ତିଆରି କଲେ ଆଉ ତା ଦେହରେ ଆମ ଯେଉଁ ସିକ୍ରେଟ୍ ଭିଡ଼ିଓ ଆଉ ଫଟୋ ସବୁ ଥିଲା, ତାକୁ ସେଇଠି ଆମେ ମୁଭ୍ କଲେ, ଦେଖନ୍ତୁ ୟା ଭିତରେ ସବୁ ଅଛି। ତ ଫ୍ରେଣ୍ଡସ୍, ଏହାକୁ ଲୁଚେଇବା କେମିତି? ତ ଫ୍ରେଣ୍ଡସ୍, ଏହାକୁ ଲୁଚେଇବାକୁ ହେଲେ ଏହାକୁ ଆପଣ ଲଙ୍ଗ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହାକୁ ଆପଣ ରିନେମ୍ କରିଦିଅନ୍ତୁ। ଠିକ୍ ଅଛି, ରିନେମ୍ କଲେ କ'ଣ ହେବ ନା, ଆପଣ ଯେଉଁ ଇନ ଓଡ଼ିଆ ଲେଖିଛନ୍ତି ତା ସାମ୍ନା ପଟେ ମାନେ ଫ୍ରଣ୍ଟରେ ଆପଣ ଗୋଟେ ଡଟ୍ ଦେଇଦିଅନ୍ତୁ। ଡଟ୍ ଦେଇକି ଆପଣ ବିନା ସ୍ପେସ୍ ଦେବେନି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ବିନା ସ୍ପେସ୍ରେ ଯେମିତି ଡଟ୍ ଦେଉଛି, ଆପଣ ଖାଲି ଡଟ୍ ଦିଅନ୍ତୁ ଆଉ ରିନେମ୍ କରିଦିଅନ୍ତୁ। ରିନେମ୍ କରିଦେଲା ପରେ ଫ୍ରେଣ୍ଡସ୍, ଦେଖିବେ ଏଠି ଆପଣ ଦେଖନ୍ତୁ ଇନ ଓଡ଼ିଆ ବୋଲିକି ଗୋଟେ ବି ଫାଇଲ୍ ନାହିଁ। ଯେଉଁଟା ଫାଇଲ୍ ଆମେ ତିଆରି କରିଥିଲେ ସେ ଲୁଚିଗଲା ପୁରା। ସେଇଟା ଫ୍ରେଣ୍ଡସ୍, ଆପଣ କୌଣସି ଆପ୍ରେ ବି ବା MX ପ୍ଲେୟାରରେ ବି ଆପଣ ସେ ଫୋଲ୍ଡରକୁ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବର୍ତ୍ତମାନ ଦରକାର, ଆପଣ ସେ ଫୋଲ୍ଡରକୁ ଦରକାର କରୁଛନ୍ତି ବା ଆପଣଙ୍କୁ ତା ଦେହରେ ଥିବା ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛି କିମ୍ବା ଆପଣ ଫଟୋ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତାକୁ ପୁଣି ଆଣିବେ କେମିତି? ତ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ ଏଠି ମୋର୍ ବୋଲିକି ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ସବା ଶେଷରେ ଦେଖନ୍ତୁ ଲେଖା ହେଇଛି ଶୋ ହିଡେନ୍ ଫାଇଲ୍ସ। ଠିକ୍ ଅଛି, ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଇନ ଓଡ଼ିଆ ବୋଲିକି ଯେଉଁ ଫାଇଲ୍ଟି ଗାୟବ ହେଇଥିଲା ବା ହଜି ଯାଇଥିଲା ବା ଆମେ ଲୁଚେଇଥିଲେ, ତା ଆସିଗଲା। ପୁଣି ଯଦି ଆପଣ ଏହାକୁ ଗାୟବ କରିବାର ଅଛି, ତ ଆପଣ ମୋର୍ରେ କ୍ଲିକ୍ କରନ୍ତୁ ଆଉ କ୍ୟାନସେଲ୍ ହିଡେନ୍ ଫାଇଲ୍ ବା ତ ସବୁ ଲାଷ୍ଟ ଯେଉଁଟା ଅଛି ଆପଣ ସେଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ପୁଣି ସେ ଗାୟବ ହେଇଗଲା ସେ ଫାଇଲ୍। ଆଉ ଆପଣ ଯେତେ ଖୋଜିଲେ ବି ସେ ଫୋଲ୍ଡରକୁ ପାଇବେନି।
କି ଆପଣଙ୍କ ସାଙ୍ଗ କିମ୍ବା ଆପଣଙ୍କର ପ୍ୟାରେଣ୍ଟସ୍ ହେଉ କିମ୍ବା ଆପଣଙ୍କ ଗାର୍ଡ଼ିଆନ୍ ହେଉ, ଯିଏ ଯେତେ ଖୋଜିଲେ ବି ସେ ଫାଇଲ୍କୁ ଆଉ ଖୋଜି ପାଇବେ ନାହିଁ, ତାହା କେବଳ ଆପଣ ହିଁ ଜାଣିଥିବେ। ଏଠି ଦେଖନ୍ତୁ, ଶୋ ହିଡ଼େନ୍ ଫାଇଲ୍ କରିଦେଲେ ସେ ଇନ ଓଡ଼ିଆ ଫାଇଲ୍ଟି ପଳେଇ ଆସୁଛି। ଆଉ ଏଠି ଦେଖନ୍ତୁ, କ୍ୟାନସେଲ୍ ହିଡ଼େନ୍ ଫାଇଲ୍ କରିଦେଲେ ଇନ ଓଡ଼ିଆ ଫାଇଲ୍ଟି ଅଟୋମେଟିକ୍ ପଳେଇ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଭଳିଆ ଏଇ ଟେକ୍ନିକ୍କୁ ୟୁଜ୍ କରିକି ଆପଣ ଆପଣଙ୍କର ମୋବାଇଲରେ ଥିବା ଯେତିକି ସିକ୍ରେଟ୍ ଭିଡ଼ିଓ, ସିକ୍ରେଟ୍ photo, ସିକ୍ରେଟ୍ file, application ଏଗୁଡ଼ାକୁ ଆପଣ ଲୁଚେଇ ପାରିବେ ବା ହାଇଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳିଆ କାମାଲ କା ଟ୍ରିକ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।